ନମସ୍କାର ଦର୍ଶକ ବନ୍ଧୁ, ଆଜି ମିଳିବାକୁ ଯାଉଅଛି ସୁଭଦ୍ରା ଟଙ୍କା ଏହି ମହିଳାମାନଙ୍କୁ। କିନ୍ତୁ ରାଜ୍ୟର ଏହି 2 ଲକ୍ଷ ମହିଳାଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ତେବେ କାହାକୁ ମିଳିବ, କାହାକୁ ମିଳିବ ନାହିଁ ସୁଭଦ୍ରା ଟଙ୍କା, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ରାଜ୍ୟରେ 18 ଲକ୍ଷ ମହିଳାଙ୍କୁ ବା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି ଓଡ଼ିଶା ସରକାର। ଏଥିପାଇଁ ଯାଜପୁରଠାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସାରିଛନ୍ତି ବା କରାଯାଇଅଛି। ତେବେ 18 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ବଣ୍ଟନ ପରେ ରାଜ୍ୟରେ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଲାଭବାନ ହୋଇପାରିବେ। ଏହା ସହିତ ଯାହାର NPCI clear ନାହିଁ ବା NPCI ଠିକ୍ ନାହିଁ, ତାଙ୍କୁ ଆସନ୍ତା ମାର୍ଚ୍ଚ ମାସ 8 ତାରିଖ ସୁଦ୍ଧା ପୁଣି ଥରେ ଦିଆଯିବ ସୁଭଦ୍ରା ଟଙ୍କା ବୋଲି ଆପଣମାନଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି ଆଜି ସମ୍ବଲପୁରଠାରେ। ତେବେ ଦର୍ଶକ ବନ୍ଧୁ, ଆଜି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କର ପ୍ରଥମ କିସ୍ତି ଟଙ୍କା ପଳାସିବ ଚତୁର୍ଥ ପର୍ଯ୍ୟାୟରେ। ତେବେ ଦର୍ଶକ ବନ୍ଧୁ, ଯାହା ଗୋଟେ ବଡ଼ ଘୋଷଣା କରିଛନ୍ତି ଆପଣମାନଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।